ପିଲାମାନେ, କେମିତି ଅଛନ୍ତି? ତ ପିଲାମାନେ, ଆଜି 10th କ୍ଲାସ୍ର SA 2, ଯେଉଁଟାକି SA 1 exam ସରିଯାଇଛି, SA 2ର ଭୂଗୋଳ, ଯେଉଁଟାକି ଷଷ୍ଠ ଅଧ୍ୟାୟରୁ ପଡ଼ିବ ଆମର। ଷଷ୍ଠ, ସପ୍ତମ, ଅଷ୍ଟମ ତିନିଟା ପଡ଼ିବ। ଆଉ ଗୋଟେ କିଛିଟା ନୂଆ ମିଶିଛି, ସେଇଟାକୁ ମୁଁ ନୋଟ୍ ବନେଇକି ଆପଣମାନଙ୍କୁ ଦେଇଦେବି। ତ ଦେଖନ୍ତୁ, ଆମେ ଆଜି କୃଷି ପଢ଼ିବା। କୃଷି କ'ଣ, ତା ବିଷୟରେ ଆମେ ଆଜି ପଢ଼ିବା। ଦେଖନ୍ତୁ, ଷ୍ଟାର୍ଟ କରିବା ଏବେ। ମଣିଷ ମୌଳିକ ଆବଶ୍ୟକତା ଗୁଡ଼ିକୁ ସମ୍ପର୍କରେ ଆମେ ସମସ୍ତେ ଅବଗତ, ଯାହାକି ଖାଦ୍ୟ, ବସ୍ତ୍ର, ବାସଗୃହ। ତୁମେମାନେ କହିପାରିବ କି ଆମେ କେଉଁ ମୌଳିକ ଆବଶ୍ୟକତା କୃଷି ଦ୍ୱାରା ପୂରଣ କରିଥାଉ? କୃଷିକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି। ଭାରତର କାର୍ଯ୍ୟକ୍ଷମ ଜନସଂଖ୍ୟା ପ୍ରାୟ 2/3 ବିଭିନ୍ନ ପ୍ରକାର କୃଷି କାର୍ଯ୍ୟରେ ନିୟୋଜିତ। ଭାରତ ଏକ ବହୁ ଗ୍ରାମ ବହୁଳ ଦେଶ, ତେଣୁ କୃଷିକୁ ଏଠାରେ ମୁଖ୍ୟ ବୃତ୍ତି ରୂପେ ଗ୍ରହଣ କରାଯାଇଛି। କୃଷିକୁ ଭର୍ଷଣ କରି ଥିବା ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ କୃଷି କୁହାଯାଏ। କୃଷି କାହାକୁ କୁହାଯାଏ? ଯଦି କୋଶ୍ଚିନ୍ ଆସିବ, କୃଷି କାହାକୁ କୁହାଯାଏ ନା ଭୂମିକୁ କର୍ଷଣ କରି ସେଥିରୁ ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ କୃଷି କୁହାଯାଏ। କୃଷିର ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ଉତ୍ପାଦିତ ହୋଇଥାଏ। ଅତଏବ ଚାହା, କଫି, ମସଲା ଆଦି ରପ୍ତାନି କରି ଦେଶର ଅର୍ଥନୈତିକ ବୃଦ୍ଧି ଘଟେଇଥାନ୍ତି। ପ୍ରଥମରୁ କୃଷି ସଂଜ୍ଞା ଯାହା ଥିଲା, ସେଥିରେ କିଛି ପରିବର୍ତ୍ତନ ଅଣାଯାଇଛି। ଯେମିତି କାଳକ୍ରମେ ଗାଈ, ମଇଁଷି, ଓଟ, ପଶୁ ମାନେ ଘୁଷୁରୀ, ଏଗୁଡ଼ାକ ସବୁ ପଶୁପାଳନ କହିବା। କୁକୁଡ଼ା, ବତକ ପକ୍ଷୀ ପାଳନ କହିବା। ବିଭିନ୍ନ ଫଳ ମୂଳ ଏଇଟାକୁ ଦେଖ, କୁକୁଡ଼ା ବତକକୁ ପକ୍ଷୀ ପାଳନ କହିବା। ଫଳ ମୂଳ ଏଗୁଡ଼ିକୁ ବୃକ୍ଷରୋପଣ କହିବା। ମତ୍ସ୍ୟ ଚାଷ କହିବା, ଗୋଟେ ମାଛ ଚାଷକୁ ମତ୍ସ୍ୟ ଚାଷ କହିବା। ମହୁମାଛି ପାଳନ କହିବା। ଚୁଙ୍ଗୁଡ଼ି ମାଛ, ଚୁଙ୍ଗୁଡ଼ି ଚାଷକୁ ଚୁଙ୍ଗୁଡ଼ି ଚାଷ କହିବା ଆଦିକୁ କୃଷି କାର୍ଯ୍ୟ ରୂପେ ଗ୍ରହଣ କରାଯାଇଛି। ଆମ ଦେଶରେ ପ୍ରାୟତଃ ଭୂମିରେ ଶତକଡ଼ା କେତେ 46 ଭାଗରୁ ଅଧିକ ଭୂମି କୃଷି ପାଇଁ ବ୍ୟବହୃତ ହୋଇଛି। ପଞ୍ଜାବରେ ସର୍ବାଧିକ 84.2% ବ୍ୟବହାର କରିଥିବା ବେଳେ ଅରୁଣାଚଳ ପ୍ରଦେଶରେ ସର୍ବନିମ୍ନ 3.4% କୃଷି କାର୍ଯ୍ୟ କରାଯାଉଛି। କୃଷିର ପ୍ରାଧାନ୍ୟ ଥିବା ସତ୍ତ୍ୱେ ଉନ୍ନତି ରାଷ୍ଟ୍ରମାନଙ୍କ ତୁଳନାରେ ଆମ ଦେଶର ଉନ୍ନତି ବହୁତ କମ୍। ଏହାର ଅନେକ କାରଣ ହେଉଛି ସେଗୁଡ଼ିକ ଅନିଶ୍ଚିତ ବୃଷ୍ଟିପାତ, ଠିକ୍ ସମୟରେ ବର୍ଷା ନହେବା, ମୃତ୍ତିକା କ୍ଷୟ ହୋଇଯିବା, ଜମିର ଉର୍ବରତା ହ୍ରାସ ପାଇଯିବା, ବିଖଣ୍ଡିତ ଚାଷ ଜମି, ଚାଷ ଜମିକୁ ଯେଉଁ ମାନେ ଚାଷ ଜମିକୁ ଖଣ୍ଡ ବିଖଣ୍ଡ କରୁଛନ୍ତି, ଯେମିତି ଭାଇ ଭାଇମାନଙ୍କର ବାଣ୍ଟୁଛନ୍ତି। ତାପରେ ତ୍ରୁଟିପୂର୍ଣ୍ଣ ବିକାଶ ବ୍ୟବସ୍ଥା, ଠିକ୍ ସମୟରେ କିଛି ଠିକ୍ କାମ ନ କଲେ ଏଇସବୁ ଗୁଡ଼ାକ ହୋଇଥାଏ। ତାପରେ ବିକ୍ରୟ କାମ, ମାନେ ଯଦି ଆଜି ଆଳୁ ରେଟ୍ 2 ଟଙ୍କା ହେଲାଣି ତ କାଲି ଆଳୁ ରେଟ୍ 15 ଟଙ୍କା ହେଲାଣି, ଏଇ ଟାଇପ୍ର ପାଇଁକି କୃଷି କାର୍ଯ୍ୟର ମାନେ ଆମର ତୁଳନାରେ ଦେଶରେ ବହୁତ କମ୍ ଉତ୍ପାଦନ କରାଯାଉଛି। ଦକ୍ଷ କୃଷି କୌଶଳ ଅଭାବ, କେମିତି ଆମେ କୃଷି କାର୍ଯ୍ୟ କଲେ ଅଧିକ ଉତ୍ପାଦନ ହେଇପାରିବ ତା'ର ଅଭାବ, ତାପରେ ଜଳସେଚନର ଅଭାବ, ଏଗୁଡ଼ାକ ସବୁ ପାଇଁକି ଆମର ଦେଶରେ କ'ଣ ହେଉଛି, କୃଷି କାର୍ଯ୍ୟ କମି କମି ମାନେ କମ୍ ଅଛି। ତାପରେ କୃଷିର ପ୍ରକାରଭେଦ ଆମେ ପଢ଼ିବା, ଟାଇପ୍ ଅଫ୍ ଫାର୍ମିଂ। ଦେଖନ୍ତୁ, ପ୍ରାଚୀନ କାଳରୁ ଭାରତରେ କୃଷିର ପ୍ରାଧାନ୍ୟ ରହି ଆସିଛି। ବିଗତ ବର୍ଷମାନଙ୍କର ଭୌତିକ ପରିବେଶନ ପରିବର୍ତ୍ତନ, କାରିଗରୀ ଜ୍ଞାନକୌଶଳର ପରିବର୍ତ୍ତନ, ସାମାଜିକ ଓ ସାଂସ୍କୃତିକ ପରିବର୍ତ୍ତନକୁ ନେଇ କୃଷି ପ୍ରଣାଳୀରେ ପରିବର୍ତ୍ତନ ଦେଖାଯାଉଛି। ଭୂପ୍ରକୃତି, ଜଳବାୟୁ, ଜଳର ସୁଲଭତା ଉପରେ କୃଷିର ପ୍ରକାରଭେଦ ନିର୍ଭର କରେ। ଫାଷ୍ଟ କ'ଣ ଆସୁଛି ନା ପ୍ରୟୋଜନ ଭିତ୍ତିକ କୃଷି। ଯେମିତିକି ଭାରତର ଅଧିକାଂଶ ଲୋକ ପ୍ରୟୋଜନ ଭିତ୍ତିକ କୃଷି କରିଥାନ୍ତି। ଏହି ପୁରାତନ କୃଷି ପଦ୍ଧତିରେ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀମାନଙ୍କ ମଧ୍ୟରେ ଅଧିକ ଆଦୃତ। ସେମାନଙ୍କ ଦ୍ୱାରା ଛୋଟ ଛୋଟ ଓ ବିଚ୍ଛିନ୍ନ ଚାଷ ଜମିମାନଙ୍କରେ ରହି କୃଷି କାର୍ଯ୍ୟ ମୁଖ୍ୟତଃ ପାରମ୍ପରିକ ଉପାୟରେ କରାଯାଇଥାଏ। ଏ ପ୍ରକାର କୃଷିର ପୁରାତନ ପ୍ରବିଭେଦ ସାହାଯ୍ୟ ନିଆଯାଇଥାଏ। କୃଷକମାନେ ଗରିବ ଶ୍ରେଣୀ ହୋଇଥିବାରୁ ଅଧିକ କ'ଣ ହେଉଛି, ଅଧିକ ଅମଳକ୍ଷମ ବିହନ, କୀଟପତଙ୍ଗ ଔଷଧ, ରାସାୟନିକ ସାର ବ୍ୟବହାର ସେମାନଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଏଥି ବ୍ୟତୀତ କ'ଣ ହେଉଛି ନା ଜଳସେଚନର ଅଭାବ ଯୋଗୁଁ ଉତ୍ପାଦନ କମ୍ ହୁଏ। ଏଣୁ ଏହା ଚାଷୀର ପରିବାର ଭରଣ ପୋଷଣ ପାଇଁ ଯଥେଷ୍ଟ ହୋଇନଥାଏ। ଏବେ କ'ଣ ହେଉଛି ନା ବର୍ତ୍ତମାନ ସରକାର ବିଭିନ୍ନ ଗଠନମୂଳକ କାର୍ଯ୍ୟ ମାଧ୍ୟମରେ ଯୋଗାଯୋଗ, ସାର, କୀଟନାଶକ ଔଷଧ ଯୋଗାଣ, ବ୍ୟାଙ୍କ ଋଣ, ସଚେତନ ଦୃଷ୍ଟି ଇତ୍ୟାଦି ବ୍ୟବସ୍ଥା ଦ୍ୱାରା ପୁରାତନ କୃଷି ପଦ୍ଧତି ଉନ୍ନତିକରଣ ପାଇଁ ଯଥାଯଥ ଚେଷ୍ଟା କରୁଛନ୍ତି। ଉତ୍ପାଦନ ପାଇଁ ଆଶାତୀତ ଭାବେ ବୃଦ୍ଧି କରିଛନ୍ତି। ମୋଟାମୋଟି ଭାବରେ ଏକ ପ୍ରକାର କୃଷି ସମ୍ପୂର୍ଣ୍ଣ ରୂପେ ମୌସୁମୀ ପ୍ରଭାବ। କ'ଣ କ'ଣ ନା ମୌସୁମୀ ପ୍ରଭାବ, ପ୍ରାକୃତିକ ପଦ୍ଧତିରେ ମାଟି ଉର୍ବରତା କେମିତି ବୃଦ୍ଧି ପାଇବ, ଅନେକ ପରିବେଶ ଜନିତ ଅବସ୍ଥା ଉପରେ ନିର୍ଭରଶୀଳ। ଏ ପ୍ରକାର କୃଷି କମ୍ ବୃଷ୍ଟିପାତ ଅଞ୍ଚଳରେ ସମ୍ପାଦିତ ହୋଇଥାଏ। ଏହାକୁ ଶୁକ୍ଳ କୃଷି ବା ଡ୍ରାଏ ଫାର୍ମିଂ କୁହାଯାଏ। ଡ୍ରାଏ ଫାର୍ମିଂ କାହାକୁ କୁହାଯାଏ ନା ଯେଉଁଟାକି କମ୍ ବୃଷ୍ଟିପାତରେ ହୋଇଥାଏ, କମ୍ ବୃଷ୍ଟିପାତରେ ହୋଇଥାଏ। ଯେମିତିକି କ'ଣ କ'ଣ ନା ମକା, ବାଜରା, ତୈଳବୀଜ ଇତ୍ୟାଦି, ପ୍ରାକୃତିକ ଇତ୍ୟାଦି ଏଗୁଡ଼ାକ କୃଷିର ଅନ୍ତର୍ଗତ। ଆଉ ରହିଲା ଧାନ, ନଳିତା, ଆଖୁ ଇତ୍ୟାଦି ପରିବହନ ଆର୍ଦ୍ର, ମାନେ ଏଥିରେ ଅଧିକ ପାଣି ଦରକାର, ବୃଷ୍ଟି ବହୁଳ ଅଞ୍ଚଳ, ଯେମିତିକି ଧାନଟା ଆମର କ'ଣ ପାଣିରେ ଲାଗେ, ସେଇଥିପାଇଁକି ଏଟାକୁ ଆର୍ଦ୍ର କୁହାଯାଏ। ଓକେ, ବୃଷ୍ଟି ବହୁଳ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ତାପରେ ଆସିଲା ସ୍ଥାନାନ୍ତରିତ କୃଷି। ସ୍ଥାନାନ୍ତରିତ କୃଷି କ'ଣ ବା ସିଫ୍ଟିଂ କଲ୍ଟିଭେସନ୍ କ'ଣ? ତ ପ୍ରାଚୀନ ତଥା ଚିରପ୍ରାଚୀନ କୃଷି ଉଦାହରଣ ହେଉଛି ସ୍ଥାନାନ୍ତରିତ କୃଷି। ମାନେ ଏହି ପଦ୍ଧତିରେ କୃଷକ ଜଙ୍ଗଲରୁ କିଛି ଅଂଶକୁ ପୋଡ଼ିଦିଏ। ଏହାଦ୍ୱାରା ଭୂମି ପାଉଁଶରେ ମିଶି ଜମିଟା ଉର୍ବରତା ବୃଦ୍ଧି ହୁଏ। ଏହି ପ୍ରକାର କୃଷିରେ ସାର କମ୍ ବ୍ୟବହାର ଯୋଗୁଁ ଉତ୍ପାଦନ ପରିମାଣ ବର୍ଷକୁ ବର୍ଷ କମ୍ ହୋଇଥାଏ। ଏଥିପାଇଁ ଉକ୍ତ ଜମିକୁ ପରିତ୍ୟାଗ କରି ଅନ୍ୟ ଅଂଶକୁ ପୁଣି ପୋଡ଼ି ସଫା କରି ତାକୁ ପୁଣି ଚାଷ କରନ୍ତି। ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ସ୍ଥାନାନ୍ତରିତ ଦ୍ୱାରା ମୃତ୍ତିକା ଉର୍ବରତା ପ୍ରାକୃତିକ ଉପରେ ନିର୍ଭର କରି ବୃଦ୍ଧି ପାଏ, ମାନେ ମୃତ୍ତିକାର ଉର୍ବରତା ପ୍ରାକୃତିକ ଉପାୟରେ ବୃଦ୍ଧି ପାଏ। ଦେଶର ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ଚାଷର ନାମକରଣ ଭିନ୍ନ ଭିନ୍ନ। ଯେମିତି ଉତ୍ତର ପୂର୍ବ ରାଜ୍ୟ ଯଥା ଆସାମ, ମେଘାଳୟ, ମିଜୋରାମ, ନାଗାଲାଣ୍ଡରେ ଏହାକୁ ଝୁମ୍ ଚାଷ କୁହାଯାଏ ବା ଝୁମ୍ କୁହାଯାଏ। ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ଏହାକୁ ପେଣ୍ଡା ଏବଂ ଓଡ଼ିଶାରେ ପଡୁ ଚାଷ ବା କୁହାଯାଏ। ପଶ୍ଚିମଘାଟ ପର୍ବତ ଅଞ୍ଚଳରେ ଏହାକୁ କୁମାରୀ, ଝାଡ଼ଖଣ୍ଡରେ କୁର୍ବା ଆଦି ନାମରେ ସ୍ଥାନାନ୍ତରିତ କୃଷି ନାମରେ ନାମିତ ହୋଇଥାଏ। ଏଗୁଡ଼ାକ ସବୁ ମନେ ରଖିବେ, ଠିକ୍ ଅଛି। ଭାରତର ବାହାରେ ମଧ୍ୟ ଏ ପ୍ରକାର କୃଷି ହୋଇଥାଏ, ଯେମିତିକି ମେକ୍ସିକୋ ଓ କେନ୍ଦ୍ରୀୟ ଆମେରିକାରେ ଏହାକୁ ମିଲ୍ପା କୁହାଯାଏ, ଆଉ ବ୍ରାଜିଲରେ ରୋକା କୁହାଯାଏ, ଇଣ୍ଡୋନେସିଆ ଭିଏତନାମରେ ରେ କୁହାଯାଏ, ମାନେ ରେ କୁହାଯାଏ ଆଦି ସ୍ଥାନାନ୍ତରିତ କୃଷି କୁହାଯାଏ। ଦେଖ କ'ଣ କ'ଣ ଆମର ଇଣ୍ଡୋନେସିଆ ଆଉ ଭିଏତରେ କ'ଣ କହନ୍ତି? ରେ କହନ୍ତି। ତାପରେ ବ୍ରାଜିଲରେ ରୋକା କହନ୍ତି, ଆମେରିକାରେ ମାଲପା କୁହନ୍ତି, ଠିକ୍ ଅଛି। ଆଉ ଏତକ ଜାଣିଲେ, ପଶ୍ଚିମଘାଟରେ କୁମାରୀ କହନ୍ତି, ଝାଡ଼ଖଣ୍ଡରେ କୁର୍ବା କହନ୍ତି, ଓଡ଼ିଶାରେ ପୋଡୁ ଚାଷ କହନ୍ତି, ଆଉ ଆନ୍ଧ୍ରପ୍ରଦେଶରେ ପେଣ୍ଡା କୁହନ୍ତି, ଆଉ ନାଗାଲାଣ୍ଡ, ଆସାମ, ମେଘାଳୟ, ମିଜୋରାମରେ ଝୁମ୍ ଚାଷ କୁହାଯାଏ। ଏଗୁଡ଼ାକ ସବୁ ମନେ ରଖିଦେବେ, ଠିକ୍ ଅଛି। ତାପରେ ହେଲା ସଂଘନ, କେଉଁଟାକି ସଂଘନ କୃଷି। ସଂଘନ କୃଷି କାହାକୁ କୁହାଯାଏ? ଦେଖନ୍ତୁ, ସଂଘନ କୃଷି ସାଧାରଣତଃ ଘନ ଜନବସତି ଅଞ୍ଚଳରେ କରାଯାଏ। ସାଧାରଣ ମୁଖ୍ୟତଃ ଭାରତ, ଚୀନ, ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ସମୂହ ଅନେକ ଜନବହୁଳ ଦେଶ ହୋଇଥାନ୍ତି। ଏମାନେ ସବୁ କ'ଣ ଜନବହୁଳ ଦେଶ ହୋଇଥାନ୍ତି, ରାଷ୍ଟ୍ର ହୋଇଥାନ୍ତି, ଏଗୁଡ଼ାକୁ କାର୍ଯ୍ୟକାରୀ ହୋଇଥାଏ। ବ୍ୟବସ୍ଥା ଦିନକୁ ଦିନ ଜମିର ପରିମାଣ ହ୍ରାସ ପାଉଛି। ଏଣୁ ଉକ୍ତ କୃଷିରେ ରାସାୟନିକ କୀଟନାଶକ ଔଷଧ ପ୍ରୟୋଗ କରି ତଥା ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରି ଜମିର ଉତ୍ପାଦନ କ୍ଷମତା ବୃଦ୍ଧି କରାଇବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରାଯାଏ। ଏହି କୃଷି ପ୍ରଣାଳୀରେ ବର୍ଷକୁ 3ରୁ 4 ପ୍ରକାର ଶସ୍ୟ ଉତ୍ପାଦନ କରାଯାଏ। ଏକାଧିକ ବାର କୃଷି ହେଉଥିବା ଏହାକୁ ସଂଘନ କୃଷି କୁହାଯାଏ। ଯେଉଁଠି ଅଧିକ ମାନେ ଗୋଟେ ଜମିରେ ବାରମ୍ବାର ଚାଷ କରି ବହୁତ ପ୍ରକାରର, ମାନେ ବର୍ଷକୁ ବର୍ଷକୁ 3-4 ପ୍ରକାରର ଶସ୍ୟ ଉତ୍ପାଦନ କରାଯାଏ, ତାକୁ ସଂଘନ କୃଷି କୁହାଯାଏ। ଅର୍ଥାତ୍ ଚାଷ ଜମିରେ ଅଧିକ ଚାପ ପଡ଼ିଥାଏ। ଏହା ସାଧାରଣତଃ ସମତଳ ଅଞ୍ଚଳ, ଉପକୂଳ ଓ ଜନସୂଚିତ ଅଞ୍ଚଳରେ ଅଧିକ ହୋଇଥାଏ। ଏହାର ବିପରୀତ ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ ହେଉଥିବା କୃଷିକୁ ବ୍ୟାପକ କୃଷି କୁହାଯାଏ। ଏହିପରି କୃଷିରେ ଯାନ୍ତ୍ରିକ ଉପକରଣ ବ୍ୟବହାର ଅଧିକ ହୋଇଥାଏ। ଆଚ୍ଛା, ଯାନ୍ତ୍ରିକ କେଉଁଠି ଅଧିକ ହୋଇଥାଏ ନା ବ୍ୟାପକ କୃଷିରେ ଅଧିକ ହୋଇଥାଏ। ତାପରେ ଆସିଲା ବାଣିଜ୍ୟିକ କୃଷି। ବାଣିଜ୍ୟିକ କୃଷି ମାନେ କ'ଣ? Commercial farming. ବାଣିଜ୍ୟିକ କୃଷିରେ ଅଧିକ ଉତ୍ପାଦନ ପାଇଁ ବ୍ୟବହାର ହେଉଥିବା ଉତ୍ପାଦନ ହେଲା ଅଧିକ ଅମଳବିହୀନ ରାସାୟନିକ ସାର। ବାଣିଜ୍ୟ କୃଷି କୀଟନାଶକ ଔଷଧ ବିଭିନ୍ନ ଅଞ୍ଚଳରେ ଅଧିକ ମାନେ ପ୍ରୟୋଗ କରି ସେଥିରୁ ବାଣିଜ୍ୟ କରାଯାଏ, ମାନେ ଅଧିକ ଅଧିକ ଚାଷ ହେଲେ କେମିତି ଉନ୍ନତି ହେବ ସେଇ ଉପରେ ଧ୍ୟାନ ଦିଅନ୍ତି। ଯେମିତିକି ଉଦାହରଣ ସ୍ୱରୂପ ଓଡ଼ିଶାରେ ଧାନ ପ୍ରୟୋଜନ ଭିତ୍ତିକ କୃଷି ହୋଇଥିବା ବେଳେ ପଞ୍ଜାବ, ହରିୟାଣା ଓ ବାଣିଜ୍ୟିକ କୃଷି ମାନ୍ୟତା ପାଇଛି। ରୋପଣ କୃଷି ମଧ୍ୟ ଏକ ପ୍ରକାର ବାଣିଜ୍ୟ କୃଷି। ଆଚ୍ଛା, ଥିବ ରୋପଣ କୃଷି କାହାକୁ କୁହାଯାଏ? ରୋପଣ କୃଷି କାହାର ଅନ୍ତର୍ଗତ ନା ବାଣିଜ୍ୟିକ କୃଷି। ଏକ ପ୍ରକାର କୃଷି ଗୋଟିଏ କିସମ ଶସ୍ୟକୁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ କରାଯାଇଥାଏ। ଏଥିରେ ଉତ୍ପାଦିତ ଅଧିକାଂଶ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ବିଭିନ୍ନ ସଂସାଧନ ଶିଳ୍ପ ଗଢ଼ି ଉଠେ। ଏହି କୃଷି ପ୍ରଣାଳୀରେ ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିହୁଏ। ଭାରତରେ ଚାହା, କଫି, ରବର, କଦଳୀ, ନଡ଼ିଆ, ମସଲା ଆଦି ରୋପଣ କୃଷିର ଅନ୍ତର୍ଗତ। ସେଉ, କମଳା, ଅଙ୍ଗୁର ଆଦି ଏଇଭଳି ଚାଷକୁ ବାଣିଜ୍ୟରେ କୃଷିର ଅନ୍ତର୍ଗତ। ବୁଝିପାରିଲେ? ରୋପଣ ମାନେ ଆମେ ଚାହା, କଫି ରୋପଣ ଆଉ ରହିଲା ସେଉ, କମଳା, ଏଗୁଡ଼ା ସବୁ ବିକ୍ରି ଅଧିକ ହେଉଛି, ସେଥିପାଇଁକି ଆମର କ'ଣ ହେଉଛି ନା ଏଟାକୁ ବାଣିଜ୍ୟ କୃଷିର ଅନ୍ତର୍ଗତ କହିଲେ। ଏ ପ୍ରକାର କୃଷି ଅଧିକ ମୂଳଧନ, ଦକ୍ଷ ଶ୍ରମିକ, ମାନେ ଅତ୍ୟାଧୁନିକ ଯନ୍ତ୍ରପାତି ତଥା ଜ୍ଞାନକୌଶଳ, ସାର, ଜଳସେଚନ ଓ ପରିବହନ ବ୍ୟବସ୍ଥା ଅତ୍ୟନ୍ତ ଜରୁରୀ। ଚାହା ଚାଷ ପାଇଁ ଆସାମ, ପଶ୍ଚିମବଙ୍ଗ, ଉତ୍ତରାସ୍ଥ ତାମିଲନାଡ଼ୁ, ନୀଳଗିରି ଅଞ୍ଚଳରେ ଉପଯୁକ୍ତ କ୍ଷେତ୍ର ହୋଇଥିବା ବେଳେ କଫି ଉତ୍ପାଦନ ପାଇଁ କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ। ତ କ୍ୱେଶ୍ଚିନ୍ ଆସିବ, କଫି ଉତ୍ପାଦନ କେଉଁଠି ବେଶୀ ହୁଏ ଆମ ଭାରତରେ? ନା କେରଳ। କଫିଟା କେରଳ, କର୍ଣ୍ଣାଟକ ଆଉ ତାମିଲନାଡ଼ୁରେ। ଠିକ୍ ଅଛି, ତ ଆଜି ଏତିକି ପଢ଼େଇବା, କାଲି ପୁଣି ଆଉଥରେ ନେକ୍ସଟ କ୍ଲାସ୍ ପଢ଼େଇବା। ତ ଯଦି ଭଲ ଲାଗିଛି କ୍ଲାସ୍ଟି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ନିହାତି ସବୁ ପୁରା SA 2ର ସବୁ କମ୍ପ୍ଲିଟ୍ କରିବି 10th କ୍ଲାସ୍ର, ତା ସହିତ 8 କ୍ଲାସ୍ର ବି କରୁଛି। ଆପଣମାନଙ୍କର ଯଦି ଭାଇ ଭଉଣୀ ଥିବେ, ନିହାତି ଭାବରେ ସେୟାର କରିଦେବେ ମାନେ ପିଲାଙ୍କ ସହିତ, ଯାହାଫଳରେ ସେମାନେ ବି ପଢ଼ିପାରିବେ। ତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ପୁଣି କାଲି ଦେଖାହେବା ଆଉ ଯେତିକି ରହିଲା ପୁଣି ସାରିବା ପାଇଁକି। ତ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।